ସାମ୍ନାକୁ ଆସିଲା ଏକ ବଡ଼ ଖବର। 800 ଲୋକ ଥିବା ବୋଟ୍ରେ ଲାଗିଲା ନିଆଁ, 40 ଜଣଙ୍କର ମୃତ୍ୟୁ। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବାଂଲାଦେଶରେ ବଡ଼ ଧରଣର ଅଘଟଣ। ଶୁକ୍ରବାର ଦିନ ଦକ୍ଷିଣ ବାଂଲାଦେଶର ସୁଗାଣ୍ଡା ନଦୀରେ ତିନି ମହଲା ବୋଟ୍ରେ ନିଆଁ ଲାଗିଯିବା ଫଳରେ ଅତି କମ୍ରେ 40 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 150ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଡଙ୍ଗାରେ ପ୍ରାୟ 800 ଲୋକ ଯାତ୍ରା କରୁଥିବାର ଖବର ରହିଛି। ଅଧିକାରୀମାନେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ନେଇ ସୂଚନା ପ୍ରଦାନ କରିଛନ୍ତି। ପୋଲିସ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ କହିଛନ୍ତି ଯେ ଶୁକ୍ରବାର ଦିନ ସ୍ଥାନୀୟ ସମୟ 3ଟା ସମୟରେ ଢାକାରୁ ବାରଗୁଣା ଯାଉଥିବା ଏମ୍ଭି ଅଭିଯାନ 10ର ଇଞ୍ଜିନ୍ କକ୍ଷରେ ଅଗ୍ନିକାଣ୍ଡ ଘଟିଥିଲା। ଅନେକ ଯାତ୍ରୀ ଏହି ଘଟଣାରେ ନିଖୋଜ ଅଛନ୍ତି। ଅଗ୍ନିଶମ ବିଭାଗର ଜଣେ ଅଧିକାରୀ ସ୍ଥାନୀୟ ଚ୍ୟାନେଲକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ନଅଟି ମୃତଦେହକୁ ନଦୀ ଭିତରୁ ଉଦ୍ଧାର କରାଯାଇଛି। ଏହି ଘଟଣାରେ ଅତି କମ୍ରେ 40 ଜଣଙ୍କର ମୃତ୍ୟୁ ହୋଇଥିବାର ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ପାଇଛି। ଘଟଣାସ୍ଥଳରେ ଥିବା ପୋଲିସ ଅଧିକାରୀଙ୍କର କହିବା କଥା, କିଛି ଲୋକଙ୍କର ମୃତ୍ୟୁ ନିଆଁ ଲାଗି ହୋଇଥିବା ବେଳେ କିଛି ଜୀବନ ବିକଳରେ ନଦୀକୁ ଡେଇଁ ପଡ଼ିଥିଲେ, ହେଲେ ପାଣିରେ ବୁଡ଼ିଯିବାରୁ ବି ସେମାନଙ୍କର ମୃତ୍ୟୁ ଘଟିଛି। ସେ କହିଛନ୍ତି ଯେ ନିଆଁ ଲାଗିବା ସମୟରେ କିଛି ଲୋକ ଶୋଇବା ଅବସ୍ଥାରେ ଥିଲେ। ଧୂଆଁ କାରଣରୁ ଶ୍ୱାସରୁଦ୍ଧ ହେବା ସମୟରେ ନଦୀକୁ ଡେଇଁ ପଡ଼ିବାରୁ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା, ବୋଟ୍ରେ କ୍ଷମତାଠାରୁ ଅଧିକ ଲୋକ ଯାତ୍ରା କରୁଥିଲେ। ଆଉ ଅଧିକାଂଶ ଲୋକ ସପ୍ତାହର ଶେଷ ଦିନ ଥିବାରୁ ନିଜ ଘର ଲୋକଙ୍କ ସହ ସମୟ ବିତାଇବାକୁ ଛୁଟିରେ ଯାଉଥିଲେ। ତେବେ ଔପଚାରିକ ଭାବେ ବୋଟ୍ରେ ନିଆଁ ଲାଗିବାର କାରଣ ଖୋଜିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାର ଯାଞ୍ଚ ପାଇଁ ସାତ ସଦସ୍ୟ ବିଶିଷ୍ଟ କମିଟିର ଗଠନ କରାଯାଇଛି, ଯେଉଁମାନେ 3 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରାଯିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଘଟଣାରେ ଅଧିକ ଗୁରୁତର ହୋଇଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ତେବେ ବରିଶାଲ ଅଗ୍ନିଶମ ସେବାରେ ଡେପୁଟି ଡାଇରେକ୍ଟର କମଲ ଉଦ୍ଦିନ ଭୋୟାନ କହିଛନ୍ତି ଯେ ଜାଲକାଠି ଜିଲ୍ଲାରୁ ଦେଇଯାଉଥିବା ବେଳେ ଡଙ୍ଗାର ଇଞ୍ଜିନ୍ ରୁମ୍ରୁ ନିଆଁ ଲାଗିଥିଲା। ଫାୟାର ସର୍ଭିସେସ୍ କଣ୍ଟ୍ରୋଲ ରୁମ୍ ଏକ ବିବୃତ୍ତିରେ କହିଛି ଯେ ସୂଚନା ପାଇବା ପରେ Deputy Director, Barishal Divisional Fire Service ଏବଂ ସିଭିଲ ଡିଫେନ୍ସ କମଲୁଦ୍ଦିନ ଭୋୟାନଙ୍କ ନେତୃତ୍ୱରେ 15ଟି ଅଗ୍ନି ଟେଣ୍ଡର ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। 800 ଲୋକ ଥିବା ବୋଟ୍ରେ ନିଆଁ ଲାଗିଯାଇଛି ଏବଂ 40 ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଘଟଣ ବାଂଲାଦେଶରେ ଘଟିଯାଇଛି। ତେବେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗାମୀ ରିପୋର୍ଟ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।